ସରକାରୀ ଅଫିସ ମାନେ ବିଏସଏନଏଲ ନେଟୱାର୍କ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସମସ୍ତ ସରକାରୀ ଅଫିସରେ ନେଟୱାର୍କ ପାଇଁ ବିଏସଏନଏଲକୁ ବ୍ୟବହାର କରିବାକୁ କରାଯାଇଛି କଡ଼ାକଡ଼ି ନିଷ୍ପତ୍ତି। ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ପକ୍ଷରୁ ଇଏ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବାଧ୍ୟତାମୂଳକ ହୋଇଛି ବିଏସଏନଏଲ ନେଟୱାର୍କ। ସବୁ ସରକାରୀ ପ୍ରତିଷ୍ଠାନରେ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଏସଏନଏଲ broadband, landline, lease line ସେବାକୁ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ଅନ୍ୟାନ୍ୟ ବିଭାଗକୁ ବର୍ତ୍ତମାନ ସମୟରେ ଇଏ ଚିଠି ଲେଖାଯାଉଛି। ବିଭିନ୍ନ ସମୟରେ ଯେଉଁ ନେଟୱାର୍କର ସ୍ପିଡ୍ ଅଧିକ ରହିଥାଏ, ତାକୁ ହିଁ ବ୍ୟବହାର କରାଯାଇଥାଏ ବିଭିନ୍ନ ପ୍ରତିଷ୍ଠାନରେ। କିନ୍ତୁ ଆକୁ ନେଇ ବର୍ତ୍ତମାନ ସମୟରେ କଡ଼ାକଡ଼ି ନିୟମ କରିଛନ୍ତି ସରକାର ଏବଂ ସରକାରଙ୍କ ପକ୍ଷରୁ ଯାହା କଠୋର ପଦକ୍ଷେପ ବର୍ତ୍ତମାନ ସମୟରେ ଗ୍ରହଣ କରାଯାଇଛି। ଯେହେତୁ ସରକାରଙ୍କ ଅଧୀନସ୍ଥ ବିଏସଏନଏଲକୁ ବ୍ୟବହାର କରିବା ପାଇଁ କଡ଼ାକଡ଼ି ଭାବେ ଦିଆଯାଇଛି ନିର୍ଦ୍ଦେଶ। ସମସ୍ତ ସରକାରୀ ଅଫିସ ତଥା ପ୍ରତିଷ୍ଠାନରେ ନେଟୱାର୍କ ପାଇଁକା ବିଏସଏନଏଲ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଇଣ୍ଟରନେଟ୍ ନୁହଁ, ଲ୍ୟାଣ୍ଡଲାଇନ୍, ଲିଜ୍ ଲାଇନ୍ ପାଇଁ ମଧ୍ୟ ବିଏସଏନଏଲ ହିଁ ବ୍ୟବହାର ହେବ ବୋଲି କଡ଼ାକଡ଼ି ଭାବେ ନିର୍ଦ୍ଦେଶ ଦେଇ ଚିଠି ଲେଖିଛି ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗ।